ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ଭାଇ ରମେଶ ପଲ୍ ମିଣିଆକା। ଆପଣମାନଙ୍କୁ କିଛି ମୁଁ ପ୍ରଭୁଙ୍କ ବିଷୟ ନେଇ ଆସିଅଛି କିଛି ଜଣାଇବା ନିମନ୍ତେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଭୁ ଯୀଶୁ ଯେ ଆମମାନଙ୍କୁ କେଉଁ ପଥରେ କଡ଼ାଇ ନିଅନ୍ତି, ତାହା ବିଷୟରେ ଆମେମାନେ ଆଜି ଜାଣିବା। ଭାଇ ଓ ଭଉଣୀମାନେ, ହୋଇଥାଇପାରେ ତୁମର ବାପା କି ତୁମର ସାଙ୍ଗମାନେ ଅନେକ ପଥରେ କଡ଼ାଇ ନେଇଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଯେ ଆପଣମାନଙ୍କୁ ଆଉ ମୋତେ କେଉଁ ପଥରେ କଡ଼ାଇ ନେଉଛନ୍ତି, ତାହା ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଆସନ୍ତୁ ଆମେ ପଢ଼ିବା ଦ୍ୱିତୀୟ ଶାମୁୟେଲ 22 ପର୍ବ 33 ପଦରେ କ'ଣ ଲେଖାଯାଇଅଛି, ଆସନ୍ତୁ ଆମେ ଦେଖିବା। ପରମେଶ୍ୱର ମୋହର ଦୃଢ଼ ଆଶ୍ରୟ, ସେ ସିଦ୍ଧ ଲୋକଙ୍କୁ ଆପଣା ପଥରେ କଡ଼ାଇ ନିଅନ୍ତି। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଯେଉଁମାନେ ସିଦ୍ଧ, ଯେଉଁମାନେ କି ସିଦ୍ଧ ଅଛନ୍ତି, ସେଇମାନଙ୍କୁ ତାଙ୍କରି ପଥରେ କଡ଼ାଇ ନିଅନ୍ତି। ତାଙ୍କରି ପଥ କେଉଁ ପଥ, ଆମେମାନେ ତାହା ଏବେ ଜାଣିବା। ଆସନ୍ତୁ, ସେଥିପାଇଁ ଗୀତସଂହିତା 23 ପର୍ବ 2-3 ଯଦି ଆମେ ପଢ଼ିବା, ଆମେ ଜାଣିପାରିବା। ଆସନ୍ତୁ, ସେଥିପାଇଁ ଆମେ ପାଠ କରିବା ଆଉ ବୁଝିବା। ଦେଖନ୍ତୁ, ସେଇ ସ୍ଥାନରେ ଲେଖାଯାଇଅଛି, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଡ଼ାଇ ନିଅନ୍ତି। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଯୀଶୁ ଯେ ଆପଣମାନଙ୍କୁ ଆଉ ମୋତେ ପୁରା ସ୍ମୁଥ ଜାଗାରେ ବା କୋମଳ ନା ଆମକୁ ଥଣ୍ଡା ମାସ ଯଦି ଆମେ ଦେଖିବା, ଆମେ ଗୁଡ଼ାଗୁଡ଼ି ହେଲେ କେମିତିକି ଥଣ୍ଡା ହେବ ନାହିଁ, ସେଇ ସ୍ଥାନରେ ପ୍ରଭୁ ଆମକୁ ଶୁଆନ୍ତି। ଯଦି ଆପଣମାନଙ୍କ ସାଙ୍ଗ ଆଉ ମୋ ସାଙ୍ଗମାନେ ଯେତେବେଳେ ଆମେମାନେ ପ୍ରଭୁଙ୍କୁ ଜାଣିନଥିଲୁ, ସେ ସମୟରେ କେଉଁ ସ୍ଥାନ ଶୁଆଉଥିଲେ? ରୋଡ଼ ସାଇଡ଼ରେ, ଠିକ୍ ନା? ଯଦି ଠିକ୍, କମେଣ୍ଟ ନିଶ୍ଚୟ କରିବେ। ଭାଇ ଓ ଭଉଣୀମାନେ, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଆଉ ତଳକୁ ଯଦି ଆମେ ପଢ଼ିବା, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଡ଼ାଇ ନିଅନ୍ତି। ମାନେ ଆମମାନଙ୍କୁ ସେତେବେଳେ ମଦ ବାଟିକୁ କଡ଼ାଇ ନେଉଥିଲେ ସାଙ୍ଗମାନେ, ବା ନିଜ ବାପା ଯଦି ପିଉଥିଲେ, ତାହେଲେ ତାର ପଛରେ ସେ ହାତ ଧରି ନେଉଥିଲେ। ଆଉ ଯଦି ଏଇ ସ୍ଥାନରେ ଯେ ପ୍ରଭୁ ଯୀଶୁ ସ୍ଥିର ଜଳ ପାଖେ ପାଖେ ସେ କଡ଼ାଇ ନିଅନ୍ତି, ମାନେ ସ୍ଥିର ଜଳ, ପୁରା ସ୍ଲୋ ଭଲ ଥିବା ଜଳ, ସେହି ପାଖରେ ପ୍ରଭୁ ଯେ ଆମମାନଙ୍କୁ କଡ଼ାଇ ନିଅନ୍ତି। କାହିଁକି? ଖରାଦି ହେଇଥିବ, ଡଙ୍ଗର ପାହାଡ଼କୁ ଯଦି ତୁମେ ଯାଇଥିବ, କୋଉ ପ୍ରକାର ଶୋଷ ହେଉଥିବ, ସେଇ ସମୟରେ ଯେଉଁ ସ୍ଥିର ଜଳ ପାଖରେ ଯଦି ଆପଣମାନେ ପହଞ୍ଚିବେ, ସେହି ଜଳକୁ ଯଦି ଆପଣମାନେ ପିଇବେ, ଆପଣମାନଙ୍କ ଜୀବନ ବା ମୋ ଜୀବନ କେଉଁ ପ୍ରକାର ହେବ? ପୁରା ଆରାମ ଲାଗିବ। ସେହି ଜଳ ପାଖରେ ପରମେଶ୍ୱର ଯେ ଆମମାନଙ୍କୁ କଡ଼ାଇ ନିଅନ୍ତି। ଆମମାନଙ୍କୁ ଯେ ପରମେଶ୍ୱର ପୁରା କାର ଥିବା ବା ନିଶା ହେବା ଜଳ ପାଖରେ କଡ଼ାଇ ନିଅନ୍ତି ନାହିଁ। ଭାଇ ଓ ଭଉଣୀମାନେ, ଆଉ ତଳେ ଯଦି ଆମେ ପଢ଼ିବା, ସେଇ ସ୍ଥାନରେ ଲେଖାଯାଇଛି 3ରେ, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। କାହିଁକି ନା ସେ ପ୍ରଭୁ ଯେ ଆମମାନଙ୍କ ପ୍ରାଣକୁ ଭଲ କରିବା ପାଇଁ ଚାହାନ୍ତି, ସୁସ୍ଥ ରଖିବା ପାଇଁ ଚାହାନ୍ତି। ସେ ଆମର ପ୍ରାଣକୁ ଚଟପଟ କରିବା ପାଇଁ କେବେ ଚାହାନ୍ତି ନାହିଁ, ଭଲରେ ଥାଉ ବୋଲି ଚାହାନ୍ତି। ତଳେ ଯଦି ପଢ଼ିବା, ସେ ଆପଣା ନାମ ସକାଶୁ, ତାଙ୍କରି ନାମ ସକାଶୁ, ତାଙ୍କରି ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ତାଙ୍କରି ନାମ ପାଇଁ ଧର୍ମପଥକୁ ଆମକୁ କଢ଼ାଇ ନିଅନ୍ତି। ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ବୁଝିପାରିଲେ ପ୍ରଭୁ ଯୀଶୁ ଯେ ଆମମାନଙ୍କୁ କେଉଁ ପଥରେ କଢ଼ାଇ ନିଅନ୍ତି। ଦେଖନ୍ତୁ, ଆଉ ଅନେକ ଭାଇ ଭଉଣୀମାନେ ତ ଚୋରି କରିବା ବୋଲି କରି ଚୋରି ପଥରେ ବି କଢ଼ାଇ ନିଅନ୍ତି। କିନ୍ତୁ ପରମେଶ୍ୱର ଯେ ଆପଣମାନଙ୍କ ପ୍ରାଣକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, ଖରାପ କରିବା ପାଇଁ ଚାହାନ୍ତି ନାହିଁ। ଆଉ ମଦଭାଟିକୁ ନ ନେଇ, ଖାର ଥିବା, ନିଶା ଥିବା ସେହି ଜଳ ପାଖରେ ନ ନେଇ କେବଳ ସ୍ଥିର ଜଳ ପାଖରେ କଢ଼ାଇ ନିଅନ୍ତି। ସେହି ପରମେଶ୍ୱରଙ୍କୁ ଆପଣମାନେ ଯଦି ବିଶ୍ୱାସ କରିବେ ଆଉ ସେହି ପରମେଶ୍ୱରଙ୍କ ଠାରେ ଯଦି ଆପଣମାନେ ରହିବେ, ତାହେଲେ ଆପଣମାନଙ୍କୁ ସେହି ଧର୍ମପଥରେ, ତାଙ୍କରି ନାମ ସକାଶୁ ସେହି ଧର୍ମପଥରେ ଆପଣମାନଙ୍କୁ ପ୍ରଭୁ ଯୀଶୁ କଢ଼ାଇ ନେବେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆପଣମାନଙ୍କ ପାଇଁ ବହୁତ ଅତି ସୁନ୍ଦର ହେଇଥିବ। ଯଦି ଏହି ବାକ୍ୟ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିଥିବେ ଆଉ ସବସ୍କ୍ରାଇବ୍ କରିଥିବେ। ପ୍ରଭୁ ଯୀଶୁ ଆପଣମାନଙ୍କୁ ସଦାସର୍ବଦା ଏହି ପ୍ରକାର ଆଶୀର୍ବାଦ କରନ୍ତୁ। ଏହିପରି ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ବି ମୋତେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆମେନ୍ କରେ। Praise Lord.